ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଜ ପଦରୁ ଇସ୍ତଫା ଦେଇପାରନ୍ତି। କିଛି ବର୍ଷ ହେବ ଜିନପିଙ୍ଗ ଅସୁସ୍ଥ ରହିଛନ୍ତି, ତେଣୁ ସେ ଆଉ ଏହି ପଦରେ ନ ରହିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଜିନପିଙ୍ଗ ସେରିବ୍ରାଲ ଏନ୍ୟୁରିଜିମ୍ ରୋଗରେ ଆକ୍ରାନ୍ତ। ସେରିବ୍ରାଲ ଏନ୍ୟୁରିଜିମ୍ ହେଉଛି ଏକ ମସ୍ତିଷ୍କ ରୋଗ। ସେହିପରି ଚୀନରେ ଜିରୋ କୋଭିଡ ମୁକାବିଲା ଏବଂ ଅର୍ଥନୀତି ପରିଚାଳନା ପାଇଁ ଚୀନବାସୀ ଅସନ୍ତୁଷ୍ଟ ରହିଥିବା ସୂଚନା ରହିଛି। ଉଭୟ କାରଣରୁ ଜିନପିଙ୍ଗ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଚୀନରେ ଏବେ ପୁଣି ଥରେ ବ୍ୟାପିଛି କରୋନା। ଏଥିପାଇଁ ଅନେକ ସ୍ଥାନରେ ଲକଡାଉନ ଭଳି ପରିସ୍ଥିତି ରହିଛି। ତେବେ କରୋନା ମୁକାବିଲା ପାଇଁ ଜିନପିଙ୍ଗ ଜିରୋ କୋଭିଡ ନୀତି ଆପଣାଇଥିଲେ। ହେଲେ ଏହି ନୀତି କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ଏଥିପାଇଁ ତାଙ୍କୁ ନିଜ ଦେଶରେ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ତେବେ ଜିନପିଙ୍ଗ ଯଦି ଇସ୍ତଫା ଦେବେ, ତାହେଲେ ତାଙ୍କ ସ୍ଥାନରେ ଲି କେକିଆଙ୍ଗ ଆଗାମୀ ରାଷ୍ଟ୍ରପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଜ ପଦରୁ ଇସ୍ତଫା ଦେଇପାରନ୍ତି। କିଛି ବର୍ଷ ହେବ ଜିନପିଙ୍ଗ ଅସୁସ୍ଥ ରହିଛନ୍ତି, ତେଣୁ ସେ ଆଉ ଏହି ପଦରେ ନ ରହିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଜିନପିଙ୍ଗ ସେରିବ୍ରାଲ ଏନ୍ୟୁରିଜିମ୍ ରୋଗରେ ଆକ୍ରାନ୍ତ। ସେରିବ୍ରାଲ ଏନ୍ୟୁରିଜିମ୍ ହେଉଛି ଏକ ମସ୍ତିଷ୍କ ରୋଗ। ସେହିପରି ଚୀନରେ ଜିରୋ କୋଭିଡ ମୁକାବିଲା ଏବଂ ଅର୍ଥନୀତି ପରିଚାଳନା ପାଇଁ ଚୀନବାସୀ ଅସନ୍ତୁଷ୍ଟ ରହିଥିବା ସୂଚନା ରହିଛି। ଉଭୟ କାରଣରୁ ଜିନପିଙ୍ଗ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଚୀନରେ ଏବେ ପୁଣି ଥରେ ବ୍ୟାପିଛି କରୋନା। ଏଥିପାଇଁ ଅନେକ ସ୍ଥାନରେ ଲକଡାଉନ ଭଳି ପରିସ୍ଥିତି ରହିଛି। ତେବେ କରୋନା ମୁକାବିଲା ପାଇଁ ଜିନପିଙ୍ଗ ଜିରୋ କୋଭିଡ ନୀତି ଆପଣାଇଥିଲେ। ହେଲେ ଏହି ନୀତି କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ଏଥିପାଇଁ ତାଙ୍କୁ ନିଜ ଦେଶରେ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ତେବେ ଜିନପିଙ୍ଗ ଯଦି ଇସ୍ତଫା ଦେବେ, ତାହେଲେ ତାଙ୍କ ସ୍ଥାନରେ ଲି କେକିଆଙ୍ଗ ଆଗାମୀ ରାଷ୍ଟ୍ରପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।